କେମିତି ହେଲା ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ? ଆତ୍ମହତ୍ୟା ନା ଆଉ କିଛି? ସମୟ ଯେତେ ବଢୁଛି, ଘଟଣାକୁ ନେଇ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି। ଶୁଭଶ୍ରୀଙ୍କର ବୟଫ୍ରେଣ୍ଡ ତଥା ଡାକ୍ତର ଦିବ୍ୟରଞ୍ଜନଙ୍କୁ ଖୋଜିବାକୁ କେନ୍ଦୁଝର ପୋଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଶୁଭଶ୍ରୀଙ୍କର ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଛି। ମୃତଦେହ ପାଖରୁ ମିଳିଥିବା ବିଷ ବୋତଲ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେପଟେ ଘଟଣା ପରେ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀ ଏବେ କେଉଁଠି, କୁଆଡ଼େ ଗଲେ ଦିବ୍ୟରଞ୍ଜନ? ଡାକ୍ତର ତଥା ପ୍ରେମିକା ଶୁଭଶ୍ରୀଙ୍କର ମୃତ୍ୟୁ ପରେ ଦିବ୍ୟରଞ୍ଜନଙ୍କର ସମ୍ପର୍କରେ କୌଣସି ପତ୍ତା ମିଳିପାରୁନାହିଁ। ଗୋଆଲି ନୂଆଗାଁ ଜେଏସ୍ଡବ୍ଲ୍ୟୁ ଡିସ୍ପେନ୍ସାରୀ ଦାୟିତ୍ୱରେ ଥିବା ଡାକ୍ତର ଦିବ୍ୟରଞ୍ଜନ ଗତ ଡିସେମ୍ବର 1ରେ ଇସ୍ତଫା ପତ୍ର ଦେଇଥିଲେ। ଭୁବନେଶ୍ୱରରେ ନିଜ ବିବାହ ପାଇଁ ସେ ଏହି ଇସ୍ତଫା ଦେଇଥିବା ଚିଠିରେ ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ ଯେ ଏହାକୁ ନେଇକି ବିଚଳିତ ଓ ମାନସିକ ଚାପରେ ଥିଲେ କି ଡାକ୍ତର ଶୁଭଶ୍ରୀ କର? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣୟ, ଇଏ ଶୁଭଶ୍ରୀଙ୍କର ମୃତ୍ୟୁ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ପୋଲିସର ତଦନ୍ତରେ ବର୍ତ୍ତମାନ କ'ଣ ତଥ୍ୟ ହାସଲ କରାଯାଇଛି? ପରିବାର ଲୋକଙ୍କର ଏ ସମ୍ପର୍କରେ କ'ଣ ଅଭିଯୋଗ ରହୁଛି ଏବଂ ଦିବ୍ୟରଞ୍ଜନଙ୍କ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ବି ସୂଚନା ପୋଲିସ ପାଖକୁ ଆସିଲାଣି କି?
ହଁ, ଯଦି ଆମେ କହିବା, ଯାହା ବର୍ତ୍ତମାନ ଆମକୁ ସୂଚନା ମିଳିଛି, ଏଡିଏମ୍ଓ ମେଡିକାଲ ଠାରୁ ସୂଚନା ମିଳିଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯୋଡ଼ା ପୋଲିସକୁ ହସ୍ତାନ୍ତର କରିଦିଆଯାଇଛି। ଯୋଡ଼ା ପୋଲିସ ଆଜି ଅପରାହ୍ନରେ ସେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଯୋଡ଼ା ଯାଇଛି ଏବଂ ଏଡିଏମ୍ଓ ଆଉ ସିଡିଏମ୍ଓର କହିବା କଥା, ସକାଳେ ଯେଉଁ ସୂତ୍ରରୁ ଆମକୁ ଖବର ମିଳିଥିଲା ଯେ ବିଷକ୍ରିୟାରୁ ତାଙ୍କ ମୃତ୍ୟୁ ହେଇଥିଲା, ସେଇ ବିଷକ୍ରିୟାରୁ ମୃତ୍ୟୁ ହୋଇଛି। ଯେହେତୁ ଏ ସେନ୍ସିଟିଭ ଘଟଣା, ତେଣୁକରି ତାର ଯେଉଁ ବିଶ୍ରା ରହିଛି ଏବଂ ତାର ଯେଉଁ ବୋତଲ ମିଳିଥିଲା, ଯେଉଁ ବିଷ ଲାଗିଥିବା ବୋତଲ, ସେଇ ବୋତଲକୁ ପୋଲିସ ନେଇ କାଲି ଫରେନ୍ସିକ ଲ୍ୟାବକୁ ଯିବ ଭୁବନେଶ୍ୱର। ସେଠୁ ଯେଉଁ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ, ତଦନ୍ତ ପରେ ଯେଉଁ ରିପୋର୍ଟ ଆସିବ, ତାପରେ ବୋଧହୁଏ ସିଡିଏମ୍ଓ ମୁହଁ ଖୋଲିବେ ପ୍ରକୃତ ଘଟଣା କ'ଣ। ଯେହେତୁ ଏ ତଦନ୍ତରେ ଅଛି, ସିଡିଏମ୍ଓ ମନା କରିଛନ୍ତି କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ। ପୋଲିସ ଯେହେତୁ ଏଇ ରିପୋର୍ଟ ନେଇକି ଯାଇଛି, ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ କଥା କହୁଥିଲେ ଆପଣ, ଯେଉଁ ତାଙ୍କର ପୁରୁଷ ବନ୍ଧୁ ଯିଏ ଫେରାର ଅଛନ୍ତି, ତାଙ୍କର ଏଇ ମିଡ୍ ନାଇଟ୍ ରାତି 31 ତାରିଖ ରାତିରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ଯେହେତୁ ସେ ଡିସେମ୍ବର 1 ତାରିଖରୁ ବାହା ହେବେ ବୋଲି ରେଜିଗ୍ନେସନ ଦେଇକି ଯାଇଥିଲେ, ଜେଏସ୍ଡବ୍ଲ୍ୟୁ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ କାମ କରୁଥିଲେ, ହୁଏତ ଏଇ ଯେଉଁ ଚିଠି ସିଏ ଶୁଭଶ୍ରୀ ପାଇଥିବେ ଏବଂ ସେଇ ଯେଉଁ ଚିଠି ପାଇବା ପରେ ଯେହେତୁ ସିଏ ଅନ୍ୟତ୍ର ବିବାହ କରୁଛନ୍ତି ଆଉ ଆଙ୍କୁ ସେ ଭଲ ପାଉଥିଲେ, ହୋଇଥାଇପାରେ ତାକୁ ନେଇ ସିଏ ଡିପ୍ ଡିପ୍ରେସନକୁ ଯାଇଥିବେ ଏବଂ ବିଷ ଖାଇଥିବେ, ଯେଉଁଥିପାଇଁ ତାଙ୍କର ଏଇ ମୃତ୍ୟୁ ହେଇଛି।
ପରିବାର ଲୋକଙ୍କର ପ୍ରଣୟ କ'ଣ ଅଭିଯୋଗ କିଛି ନିର୍ଦ୍ଦିଷ୍ଟ ରହୁଛି କି, ବା ତାଙ୍କର ଯେଉଁ ସହକର୍ମୀମାନେ ରହିଛନ୍ତି ତାଙ୍କର କିଛି କହିବାର ରହୁଛି କି? ପୋଲିସ ସେମାନଙ୍କୁ ପଚରାଉଚରା କରିଛି କି ଏ ବାବଦରେ?
ନାଇଁ, ଆମେ ତାଙ୍କର ଯେଉଁ ସହକର୍ମୀ, ତାଙ୍କ ବାପା, ତାଙ୍କ ବଡ଼ ବାପା ଯେଉଁ ଆସିଥିଲେ ଯେତେବେଳେ କେନ୍ଦୁଝରରେ ପୋଷ୍ଟମର୍ଟମ ହେଉଥିଲା, ସେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତାଙ୍କ ପ୍ରତିକ୍ରିୟା ବି ନେଇଥିଲୁ। କିନ୍ତୁ ସେ ଏଇ ଯେଉଁ ଘଟଣା, ତାଙ୍କର ଯେଉଁ ବୟଫ୍ରେଣ୍ଡ ଥିବା, ସେ ଜଣକୁ ଭଲ ପାଉଥିବା, ଏ ବିଷୟରେ ପରିବାର ଲୋକ କିଛି କହିନଥିଲେ, ସେମାନେ ଜାଣିନଥିବା ମଧ୍ୟ କହିଥିଲେ। ଆଉ ଆମେ ସେ ଯେଉଁ ଡାକ୍ତରଖାନାରେ ସେ କାମ କରନ୍ତି, ଯୋଡ଼ା ସହରାଞ୍ଚଳ ଡାକ୍ତରଖାନାରେ, ସେଠି ମଧ୍ୟ ତାଙ୍କ ସହଯୋଗୀମାନଙ୍କୁ ପଚାରିଥିଲୁ, ସେମାନେ ମଧ୍ୟ କହିଥିଲେ କେବେ ସେମାନେ ସେ ପୁରୁଷ ବନ୍ଧୁଙ୍କୁ ଏଠାରେ ଦେଖିନାହାନ୍ତି, କିମ୍ବା ଜେଏସ୍ଡବ୍ଲ୍ୟୁର ଯେଉଁ ମେଡିକାଲ ଥିଲା ସେଠି ମଧ୍ୟ ତାଙ୍କର ସହଯୋଗୀମାନେ କହିଛନ୍ତି ପୁରୁଷ ବନ୍ଧୁଙ୍କର ଯେ ଏଇ ଶୁଭଶ୍ରୀକୁ ସେମାନେ କେବେ ସେଠି ଦେଖିନାହାନ୍ତି। କିନ୍ତୁ ତାଙ୍କର ଯେଉଁମାନେ କାମ କରୁଥିଲେ ପାଖରେ, ସେମାନେ କେବେ ଦି ଜଣ ଦି ଜଣଙ୍କୁ କେବେ କେହି ଦେଖିନାହାନ୍ତି। ତାଙ୍କର ଯେଉଁ ପ୍ରେମ ରହୁଥିଲା ଅଲଗା ସମୟରେ ରହୁଥିଲା, ତେଣୁକରି ସମସ୍ତେ ଜାଣିବା ଆଜ୍ଞା ଠିକ୍ ନଥିଲା। ଯଦି 1 ତାରିଖ ଦିନ ଡିସେମ୍ବର 1ରେ ସେ ଯେଉଁ ଚିଠି ଲେଖିଥିଲେ, ଏଇ ରେଜିଗ୍ନେସନ ଦେଇଥିଲେ, ସେ ରେଜିଗ୍ନେସନକୁ ଦେଇକି ହୁଏତ ଶୁଭଶ୍ରୀ ମାନେ ଇଏ ଚିନ୍ତାରେ ରହିଥିବେ ଏବଂ ରାତି ଯେଉଁ ମିଡ୍ ନାଇଟ୍ ଫଙ୍କସନ୍ ସରିବା ପରେ ସେ ବିଷ ଖାଇ ଆତ୍ମହତ୍ୟା କରିଥାଇ ପାରନ୍ତି।
ପ୍ରଣୟ, ଦିବ୍ୟରଞ୍ଜନଙ୍କର ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସନ୍ଧାନ ବା ପତ୍ତା ମିଳିପାରୁନାହିଁ, ତାଙ୍କର ପରିବାର ଲୋକଙ୍କ ସହିତ ପୋଲିସ ଯୋଗାଯୋଗ କରିଛି କି, ପଚରାଉଚରା ସେମାନଙ୍କୁ କରିଛି କି?
ନାଇଁ, ଦିବ୍ୟରଞ୍ଜନଙ୍କର ବିଷୟରେ ପୋଲିସ ଯଦି ଆମେ ଖାଲି ପୋଲିସ ପାଖରୁ ଏତିକି ସୂଚନା ମିଳୁଛୁ, ଦିବ୍ୟରଞ୍ଜନଙ୍କ ଘର ଭଦ୍ରକର ଧୁସୁରୀ ଅଞ୍ଚଳରେ, ଧୁସୁରୀ ଥାନା ଅଞ୍ଚଳରେ। ଆଉ ପୋଲିସ ଏକ ଯେଉଁ ସ୍ୱତନ୍ତ୍ର ଟିମ୍ ବନେଇଛି, ସେଇ ଟିମ୍ରେ ଗୋଟେ ଟିମ୍ ମଧ୍ୟ ଧୁସୁରୀ ଥାନା ଅଞ୍ଚଳକୁ ଯାଇଛି ଏବଂ ଅନ୍ୟଟି ଆଜି ସକାଳେ ଜେଏସ୍ଡବ୍ଲ୍ୟୁ ଯେଉଁ ଅଫିସ ପରିସରକୁ ଯାଇଥିଲା ଏବଂ ତାଙ୍କର ଯେଉଁ ଫୋନକୁ ଟ୍ରାକ୍ କରିକି ପୋଲିସ ମାନେ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ଯାହା ବି ହେଉ, ଯେଉଁ ଆଡିସନାଲ ଏସ୍ପିଙ୍କ କହିବା ହିସାବରେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ଏବଂ ତାଙ୍କୁ ଆରେଷ୍ଟ କରିବା ପରେ ତାଙ୍କୁ ପଚରା ଉଚରା କରିବା ପରେ ଏଇ ପ୍ରକୃତ ସତ୍ୟ ଜଣାପଡ଼ିବ କାହିଁକି ଶୁଭଶ୍ରୀ ଆତ୍ମହତ୍ୟା କଲେ।
ପ୍ରଣୟ, ଯେଉଁ ଭିଡ଼ିଓ ମୃତ୍ୟୁର କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ବେଶ ଖୁସ ମିଜାଜରେ ଡାନ୍ସ କରୁଥିଲେ, ନ୍ୟୁ ଇୟରକୁ ସେଲିବ୍ରେଟ୍ କରୁଥିଲେ ଶୁଭଶ୍ରୀ। ଯେଉଁମାନଙ୍କ ସହିତ ନାଚୁଥିଲେ ସେମାନଙ୍କୁ ପୋଲିସ ପଚରାଉଚରା କରିଛି କି, ବା ସେମାନଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି? ସେମାନଙ୍କର କ'ଣ କହିବା କଥା ଏ ସମ୍ପର୍କରେ?
ହଁ, ସେମାନଙ୍କୁ ଯେତେବେଳେ କାଲି ଆମେ ପଚାରିଥିଲୁ, ସେମାନେ କାଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁ ଡାକ୍ତରାଣୀ ଥିଲେ ଶୁଭଶ୍ରୀ କର, ସେ ବହୁତ ମିଳାପି ଥିଲେ, ସମସ୍ତଙ୍କ ମିଶୁଥିଲେ, କାମରେ ଧ୍ୟାନ ଦେଉଥିଲେ। ଯେହେତୁ ଏଇ ଯେଉଁ ଖବର ବୋଧେ 31 ତାରିଖ ଦିନ ସେ ଏଇସବୁ ତାଙ୍କର ଯେଉଁ ବୟଫ୍ରେଣ୍ଡର ଘଟଣା ଭୁଲିବା ପାଇଁ ହୁଏତ ସେ ପାର୍ଟିରେ ନାଚ ଗୀତ କରିଥିଲେ ଏବଂ ଖିଆପିଆ ମଧ୍ୟ କରିଥିଲେ। ତାପରେ ରାତିରେ ଶୋଇବାକୁ ଯିବା ପରେ ହୁଏତ ତାଙ୍କର କିଛି ମନେ ପଡ଼ିଥିବ, ଯେଉଁଥିପାଇଁ ଏ ଘଟଣା କରିଛନ୍ତି। କିନ୍ତୁ ଯେଉଁ ସହଯୋଗୀ ଥିଲେ ସମସ୍ତଙ୍କୁ କହିବା କଥା ହେଲା, ଡାକ୍ତରାଣୀ ଯିଏ ଶୁଭଶ୍ରୀ କର ବହୁତ ମିଳାପି ଥିଲେ, ବହୁତ ମିଠାଭାଷୀ ଥିଲେ ଏବଂ ଲୋକଙ୍କ ସେବାରେ ସବୁବେଳେ ମନ ଦେଉଥିଲେ।
ଓକେ, ଧନ୍ୟବାଦ। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।